ଆଇପିଏଲରୁ ମାଲାମାଲ ଧୋନି, ଗୋଟେ ମ୍ୟାଚ୍ର ଫିସ୍ ଜାଣିଲେ ହୋସ୍ ଉଡ଼ିଯିବ। ମହେନ୍ଦ୍ର ସିଂ ଧୋନୀଙ୍କ ନେତୃତ୍ୱରେ ଚେନ୍ନାଇ ସୁପର କିଙ୍ଗସ୍ ଚମତ୍କାର ପ୍ରଦର୍ଶନ କରି ଆଇପିଏଲ୍ 2023ର ଚମ୍ପିଆନ ହୋଇଛି। ଫାଇନାଲ ମୁକାବିଲାରେ ଗୁଜୁରାଟ ଟାଇଟାନ୍ସକୁ 5 ୱିକେଟରେ ପରାସ୍ତ କରି ଟ୍ରଫି ହାତେଇଥିଲା ସିଏସ୍କେ। କ୍ରିକେଟ ଇତିହାସର ସବୁଠୁ ସଫଳ ଅଧିନାୟକ ଧୋନି ଆଇପିଏଲ୍ ଜିତିବା ସହ ମୋଟା ଅଙ୍କର ରୋଜଗାର ମଧ୍ୟ କରିଛନ୍ତି। ଏହି ମାମଲାରେ ସେ ମହଙ୍ଗା ଖେଳାଳିଙ୍କ ଲିଷ୍ଟରେ ସାମିଲ ଅଛନ୍ତି। ଆଇପିଏଲ୍ 2023ର ଲିଗ୍ ମ୍ୟାଚ୍ରେ ସବୁ ଦଳ 14ଟି ଲେଖାଏଁ ମ୍ୟାଚ୍ ଖେଳିଥିଲେ। ରିପୋର୍ଟ ଅନୁଯାୟୀ ପ୍ରତି ମ୍ୟାଚ୍ ପାଇଁ ପ୍ରାୟ 85,71,000 ଟଙ୍କା ଫିସ୍ ନେଉଥିଲେ ଧୋନି। ଆଇପିଏଲ୍ 2023 ପାଇଁ ଧୋନୀଙ୍କୁ 12 କୋଟି ଟଙ୍କାରେ ରିଟେନ୍ ରଖିଥିଲା ଚେନ୍ନାଇ ସୁପର କିଙ୍ଗସ୍। ଏବେ ଯାଏଁ 16ଟି ଆଇପିଏଲ୍ ସିଜିନ୍ ଖେଳା ସରିଛି। ସବୁ ସିଜିନ୍କୁ ମିଶାଇ ଧୋନି ଏବେ ଯାଏଁ 176 କୋଟିରୁ ଅଧିକ ଟଙ୍କା ରୋଜଗାର କରିସାରିଛନ୍ତି। ମିଡିଆ ରିପୋର୍ଟ ଅନୁସାରେ ଧୋନୀଙ୍କ କୁଳ ସମ୍ପତ୍ତିର ମୂଲ୍ୟ ପ୍ରାୟ 1,040 କୋଟି ଟଙ୍କା ହେବ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।